ଫ୍ରେଣ୍ଡସ୍, ଆଜିକା ସମୟ ତ ଇଲେକ୍ଟ୍ରିକ୍ ବାଇକ୍ ଦିନକୁ ଦିନ ଚାହିଦା ବଢ଼ି ଚାଲିଛି। ତା ସହିତ ଯଦି ଆପଣମାନେ ଭାବୁଛନ୍ତି ଏକ ଇଲେକ୍ଟ୍ରିକ୍ ବାଇକ୍ କିଣିବା ପାଇଁ, ଯାହାକି ଫାର୍ଷ୍ଟ କ୍ଲାସ୍ ବାଇକ୍ ହେବା ଦରକାର, ତା ସହିତ ଆଜି ଯେଉଁ ବାଇକ୍ର ଆପଣମାନେ ରିଭ୍ୟୁ ଦେଖିବା ପାଇଁ ଯାଉଛନ୍ତି, ରିଭୋଲ୍ଟ RV 300ର, ଯାହାକି ପାଖାପାଖି 1 ଲକ୍ଷ ଟଙ୍କା ଭିତରେ ଏ ବାଇକ୍ଟିକୁ କିଣିପାରିବେ। ୱାନ୍ ଟାଇମ୍ ଚାର୍ଜ ବସାଇଲେ ପାଖାପାଖି ଆପଣମାନେ 160 କିଲୋମିଟର ପର୍ଯ୍ୟନ୍ତ ଯାଇପାରିବେ। ଯାହାକି ବହୁତ ସାରା ଗ୍ରାହକ ଦର୍ଶକ ବନ୍ଧୁମାନେ କମେଣ୍ଟ କରୁଥିଲେ, ଭାଇ, ଏକ ଏମିତି ପ୍ରକାର ବାଇକ୍ କୁହନ୍ତୁ ଯେଉଁ ବାଇକ୍ରେ ଆମେ ପାଖାପାଖି 100ରୁ 160 କିଲୋମିଟର ପର୍ଯ୍ୟନ୍ତ ଯାଇପାରିବୁ। ହଁ ଫ୍ରେଣ୍ଡସ୍, ଆପଣମାନେ ଏ ଭିଡ଼ିଓକୁ ଯଦି କମ୍ପ୍ଲିଟ୍ ଭାବେ ଦେଖନ୍ତି, ତା ସହିତ ଯଦି ଆପଣମାନେ ଏକ ଫାର୍ଷ୍ଟ କ୍ଲାସ୍ ଇଲେକ୍ଟ୍ରିକ୍ ବାଇକ୍ କିଣିବା ପାଇଁ ଚାହୁଁଛନ୍ତି, ଯାହାକି ଆପଣଙ୍କ ପାଇଁ ଏଇ ଭିଡ଼ିଓଟି। ତା ପୂର୍ବରୁ ମୁଁ ଆପଣ ସମସ୍ତଙ୍କୁ ଆଉ ଥରେ କହି ରଖୁଛି, ଇଲେକ୍ଟ୍ରିକ୍ ଭେହିକେଲ୍ ଚଲାଇବା ପାଇଁ ହେଲେ ଆପଣଙ୍କୁ କୌଣସି ପ୍ରକାର RTO register କରିବାକୁ ପଡ଼ିବନି କିମ୍ବା କୌଣସି ପ୍ରକାର ଲାଇସେନ୍ସ, ଇନ୍ସୁରାନ୍ସର ଆବଶ୍ୟକତା ପଡ଼ିବନି। ଯଦି ଆପଣମାନେ ଏ ବାଇକ୍ଟିକୁ କିଣିବା ପାଇଁ ଚାହୁଁଛନ୍ତି, କେଉଁ ଜାଗାରୁ କିଣିପାରିବେ, କିଭଳି କିଣିପାରିବେ, ଆଉ ଡାଉନ୍ ପେମେଣ୍ଟ ଦେଲେ ଇଏମ୍ଆଇରେ କେତେ ଆଣିପାରିବେ, ଅଲ୍ ଇନଫର୍ମେସନ୍ ଏ ଭିଡ଼ିଓରେ ଜାଣିବେ। ତା ସହିତ ଯଦି ଏ ବ୍ୟାଟେରୀ ଖରାପ ହେଉଛି, ବ୍ୟାଟେରୀ କେତେ ହଜାର ଦେଇ ପରଚେସ୍ ନୂଆ ବ୍ୟାଟେରୀ ୟୁଜ୍ କରିପାରିବେ, ଜାଣିବା ପାଇଁ ହେଲେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ସର୍ବପ୍ରଥମ କହି ରଖୁଛି, ରିଭୋଲ୍ଟ RV 300 ଯଦି ବାଇକ୍ କିଣିବା ପାଇଁ ଯାଉଛନ୍ତି, ଯାହାର ବାଇକ୍ର ପ୍ରାଇସ୍ ଆସିଯାଉଛି ପାଖାପାଖି 1,06,972 ଟଙ୍କା। ହେଲେ ଆପଣଙ୍କୁ ଆ ଦେହରେ କ'ଣ କ'ଣ ବେସିକ୍ ଇନଫର୍ମେସନ୍ ମିଳୁଛି, ତା ସହିତ ମେନ୍ ପଏଣ୍ଟ, ଯଦି ଏ ବାଇକ୍ ଆଣୁଛନ୍ତି ଆପଣଙ୍କ ପାଇଁ ଫାର୍ଷ୍ଟ କ୍ଲାସ୍ ରହିବ କି ନାହିଁ। ଫ୍ରେଣ୍ଡସ୍, କହି ରଖୁଛି, ଯାହାକି ଲିଥିୟମ୍ ଆଇରନ୍ ବ୍ୟାଟେରୀ ୟୁଜ୍ ହେଇଛି ଏ ଗାଡ଼ି ସହିତ। ତା ସହିତ ଯଦି ଏ ବ୍ୟାଟେରୀକୁ ୱାନ୍ ଟାଇମ୍ ଚାର୍ଜ କରୁଛନ୍ତି, ଏ ଗାଡ଼ିର ବ୍ୟାଟେରୀ ପାଖାପାଖି ମ୍ୟାକ୍ସିମମ୍ 180 କିଲୋମିଟର ପର୍ଯ୍ୟନ୍ତ ଆପଣମାନେ ଏ ଗାଡ଼ିକୁ ଚଲାଇ ପାରିବେ ରୋଡ଼ରେ, ଯାହାକି କମ୍ପାନୀ ତରଫରୁ କ୍ଲେମ୍ ଆସିଛି। ଯାହାକି ଫ୍ରେଣ୍ଡସ୍ କହି ରଖୁଛି, 180 ମାନେ ପାଖାପାଖି ଆପଣମାନେ 200 କିଲୋମିଟର ମ୍ୟାକ୍ସିମମ୍ ଚଲାଇ ପାରିବେ। ତା ସହିତ ଫ୍ରେଣ୍ଡସ୍, କଥା ହେବା ଟପ୍ ସ୍ପିଡ଼ କଥା। ଯଦି ରିଭୋଲ୍ଟ RV 300 ଯଦି ଏ ବାଇକ୍ଟିକୁ କିଣୁଛନ୍ତି, ଯାହାକି ଟପ୍ ସ୍ପିଡ଼ ରହୁଛି 65 kilometer per hour, ଯାହାକି 65 କିଲୋମିଟର ପର୍ ଆୱାର ପର୍ଯ୍ୟନ୍ତ ଆପଣମାନେ ହାଇଏଷ୍ଟ ସ୍ପିଡ଼ରେ ଚଲାଇ ପାରିବେ। ତା ସହିତ ଯେଉଁ RV 300 ବାଇକ୍ରେ ଲିଥିୟମ୍ ବ୍ୟାଟେରୀ ୟୁଜ୍ ହେଇଛି, ଯଦି ସେ ବ୍ୟାଟେରୀକୁ ଚାର୍ଜ କରିବା ପାଇଁ ଯାଉଛନ୍ତି, ଯାହାକି 4ରୁ 4.5 ଘଣ୍ଟା ଆପଣଙ୍କୁ ଫୁଲ୍ ଚାର୍ଜ କରିବା ପାଇଁ ସମୟ ଲାଗିଯିବ। 4ରୁ 4.5 ଘଣ୍ଟା ଫୁଲ୍ ଚାର୍ଜ କରିସାରିଲା ପରେ ଯାହାକି ଆପଣମାନେ ପାଖାପାଖି ମ୍ୟାକ୍ସିମମ୍ 180ରୁ 200 କିଲୋମିଟର ପର୍ଯ୍ୟନ୍ତ ଏ ଗାଡ଼ିଟିକୁ ଚଲାଇ ପାରିବେ। ତା ସହିତ 65 kilometer per hour top speed ରହୁଛି, 65 କିଲୋମିଟର। ତା ସହିତ ଯେଉଁ ଗାଡ଼ିରେ BLDC motor use ହେଇଛି, ପାଖାପାଖି 1500 ୱାଟ୍ରେ ବ୍ୟାଟେରୀ କିମ୍ବା ମୋଟର ୟୁଜ୍ ହେଇଛି। ତା ସହିତ ମେନ୍ ପଏଣ୍ଟ ଆମେ କଥା ହେବା ବାଇକ୍ର ଲୁକ୍ କିଭଳି ଦେଖାଯାଉଛି, ଯଦି ଆପଣମାନେ ବାଇକ୍ଟିକୁ ନେବା ପାଇଁ ଚାହୁଁଛନ୍ତି। ତାପରେ ଆମେ କଥା ହେବା ଯାହାକି ଯଦି ଏ ବାଇକ୍ଟିକୁ ଇଏମ୍ଆଇରେ ଆଣିବା ପାଇଁ ଚାହୁଁଛନ୍ତି, ଡାଉନ୍ ପେମେଣ୍ଟ କେତେ ରହିବ, ଆଉ ଆପଣମାନେ ଏଇ RV 300ଟାକୁ କିଭଳି କିଣିପାରିବେ, ସମ୍ପୂର୍ଣ୍ଣ ଭାବେ ଇନଫର୍ମେସନ୍ ଜାଣିବା। ସର୍ବପ୍ରଥମେ ତ ଫ୍ରେଣ୍ଡସ୍ କହି ରଖୁଛି, ଯଦି ଆପଣମାନେ RV 300 ଏ ବାଇକ୍ଟିକୁ କିଣିବା ପାଇଁ ଯାଉଛନ୍ତି, ଯେକୌଣସି ମାର୍କେଟକୁ କିମ୍ବା ଯେକୌଣସି ସୋରୁମ୍କୁ ଆପଣଙ୍କୁ ବ୍ଲାକ୍, ହ୍ୱାଇଟ୍, ରେଡ୍ କଲର୍ରେ ଆପଣଙ୍କୁ ଦେଖିବାକୁ ମିଳିଯିବ। ଯାହାକି ଓଡ଼ିଶାରେ ଲଞ୍ଚ ହେଇନାହିଁ, କିନ୍ତୁ ଓଡ଼ିଶାରେ ବହୁତ ସାରା ହିରୋ ଇଲେକ୍ଟ୍ରିକ୍ ସୋରୁମ୍ କିମ୍ବା ଇଭି ଇଲେକ୍ଟ୍ରିକ୍ ସୋରୁମ୍ ଷ୍ଟୋର୍ କରି ରଖୁଛନ୍ତି। ଆପଣମାନେ କିଭଳି ଯୋଗାଯୋଗ କରିବେ, ଏ ଭିଡ଼ିଓରେ କମ୍ପ୍ଲିଟ୍ ଭାବେ ଜାଣିପାରିବେ। ତା ସହିତ ଫ୍ରେଣ୍ଡସ୍ କହି ରଖୁଛି, ଯଦି ବାଇକ୍ କିଣନ୍ତି, RTO register କରିବାକୁ ପଡ଼ିବନି। ହେଲେ ଆପଣଙ୍କୁ RTO ଥ୍ରୁରୁ ନମ୍ବର ଗାଡ଼ିରେ ଲଗାଇବାକୁ ପଡ଼ିବ, କାହିଁକିନା ଟପ୍ ସ୍ପିଡ଼ 65 kilometer per hour ରହୁଛି। ସେଥିପାଇଁ ଆପଣଙ୍କୁ ଏ ଗାଡ଼ିରେ ନମ୍ବର ପ୍ଲେଟ୍ ଲାଗିବାକୁ ଅନିବାର୍ଯ୍ୟ ଅଟେ। ତା ସହିତ ଫ୍ରେଣ୍ଡସ୍ କହି ରଖୁଛି, ଆପଣଙ୍କୁ ଡୁଏଲ୍ ଡିସ୍କ ମିଳିଯାଉଛି, ଫ୍ରଣ୍ଟ ଡୁଏଲ୍ ସକ୍ ଆବଜର୍ଭର ମିଳିଯାଉଛି, ବ୍ୟାକ୍ ସିଙ୍ଗଲ୍ ସକ୍ ଆବଜର୍ଭର ମିଳିଯାଉଛି। ତା ସହିତ ମେନ୍ ପଏଣ୍ଟ ଆପଣଙ୍କୁ ଫଗ୍ ଲାଇଟ୍ ଦେଖିବାକୁ ମିଳିଯାଉଛି, ରିଭୋଲ୍ଟର ବ୍ରାଣ୍ଡିଂ ଲୋଗୋ ମିଳିଯାଉଛି। ତାପରେ ଦେଖିପାରୁଥିବେ ଏଠି ଫ୍ୟୁଲ୍ ଟ୍ୟାଙ୍କ ମିଳିଛି, ଯାହାକି ଆପଣମାନେ ଭାବୁଥିବେ ଏଥର ତ ତେଲ ପକାଇ ହେବନି, ବଟ୍ ଫ୍ୟୁଲ୍ ଟ୍ୟାଙ୍କ କ'ଣ ପାଇଁ ଦିଆଯାଇଛି? ଏଇ ଫ୍ୟୁଲ୍ ଟ୍ୟାଙ୍କ ଭିତରେ ହିଁ ଆପଣଙ୍କୁ ବ୍ୟାଟେରୀ ଷ୍ଟୋରେଜ୍ ଦିଆଯାଇଛି, ଯାହାକି ଆପଣଙ୍କର ଲିଥିୟମ୍ ଆଇରନ୍ ବ୍ୟାଟେରୀ ଆ ଭିତରେ ରହୁଛି। ତା ସହିତ ମେନ୍ ପଏଣ୍ଟ ଆମେ ଦେଖିବୁ, ଯାହାକି ଏଠି କିଲୋମିଟର କିମ୍ବା ଡିଜିଟାଲ ମିଟରରେ କ'ଣ କ'ଣ ଆପଣଙ୍କୁ ଫ୍ୟାସିଲିଟି ଦେଖିବାକୁ ମିଳିଯାଉଛି, ଯାହାକି ଆପଣମାନେ ଲାଇଭ୍ କିଲୋମିଟର ଦେଖିପାରିବେ। ତା ସହିତ ଏଠି ଟ୍ରିପ୍ ଦେଖିପାରିବେ। ତା ସହିତ ଏଠି ଟେମ୍ପରେଚର ଆପଣମାନେ ବି ଦେଖିପାରିବେ, କେତେ ଟେମ୍ପରେଚରରେ ଆପଣମାନେ ଗାଡ଼ି ଚଲାଉଛନ୍ତି କିମ୍ବା ଆପଣଙ୍କ କ୍ଲାଇମେଟ୍ ଟେମ୍ପରେଚର କ'ଣ ଅଛି। ତା ସହିତ ଆପଣମାନେ ଏଠି ଟାଇମ୍ ଦେଖିପାରିବେ, ଟ୍ରିପ୍ ଦେଖିପାରିବେ, ତା ସହିତ ଆପଣଙ୍କ ଫ୍ୟୁଲ୍ ଇଣ୍ଡିକେଟର ଦେଖିପାରିବେ, ଯାହାକି ବ୍ୟାଟେରୀ କେତେ ପରସେଣ୍ଟ ଚାର୍ଜ ରହିଲା। ତା ସହିତ ଫ୍ରେଣ୍ଡସ୍ କହି ରଖୁଛି, ଏଠି ଆପଣଙ୍କୁ କୌଣସି ପ୍ରକାର ଗିଅର ଦେଖିବାକୁ ମିଳିବନି କିମ୍ବା କ୍ଲଚ୍ ଦେଖିବାକୁ ମିଳିବନି, ଡାଇରେକ୍ଟ ଆପଣମାନେ ଷ୍ଟାର୍ଟ କରିପାରିବେ, ଯାହାକି KTM ଷ୍ଟାଇଲରେ ଆପଣଙ୍କୁ ଇଣ୍ଡିକେଟର ଦେଖିବାକୁ ମିଳିଯାଉଛି। ତା ସହିତ ମେନ୍ ପଏଣ୍ଟ, ଯଦି ଆପଣମାନେ ଏ ଗାଡ଼ିଟିକୁ ଆଣୁଛନ୍ତି, କୌଣସି ମୁହୂର୍ତ୍ତରେ ଜଣାପଡ଼ିବନି ଏକ ଇଭି କିମ୍ବା ଇଲେକ୍ଟ୍ରିକ୍ ବାଇକ୍। ଆପଣଙ୍କୁ ସ୍ପୋର୍ଟସ୍ ବାଇକ୍ କିମ୍ବା ଏକ ଟାଇଗର ବାଇକ୍ର ହିଁ ଲୁକ୍ ଦେଖିବାକୁ ମିଳୁଛି। ତା ସହିତ ଆପଣଙ୍କୁ ଡୁଏଲ୍ ଡିସ୍କ ଦେଖିବାକୁ ମିଳିଯାଉଛି। ତା ସହିତ GPS tracker ବି ମିଳିଯାଉଛି। ତା ସହିତ ଆପଣମାନେ ଦେଖିପାରୁଥିବେ, ଯାହାକି ସ୍ପୋର୍ଟସ୍ ବାଇକ୍ର ଯେଉଁ ଟାୟାର ରହୁଛି, ଫାର୍ଷ୍ଟ କ୍ଲାସ୍ ଟାୟାର ଆପଣଙ୍କୁ ଦେଖିବାକୁ ମିଳିଯାଉଛି। ତା ସହିତ ଆପଣମାନେ ଦେଖିପାରୁଥିବେ, ଏଠି କି ବି ଆପଣଙ୍କୁ ଦେଖାଇ ଦେଇଛି, ଯାହାକି କି ଇଣ୍ଡିକେଟର ଏଇଭଳିଆ କିଛି ଦେଖାଯାଉଛି। ତା ସହିତ ଆପଣମାନେ GPS ବି ଚାହିଁଲେ କି ସହିତ ଇନକ୍ଲୁଡ଼ ଲଗେଇ ପାରିବେ ଏକ୍ସଟ୍ରା। ତା ସହିତ ଯଦି ଆପଣମାନେ ଜାଣିବା ପାଇଁ ଚେଷ୍ଟା କରିବେ, ଏ ବାଇକ୍ରେ କେଉଁ ପ୍ରକାର ମଟର ୟୁଜ୍ ହେଇଛି ଗାଡ଼ି ଚାଲିବା ପାଇଁ, ଯାହାକି BLDC motor use ହେଇଛି। ବଟ୍ BLDC motor ଟିକେ କମ୍ ଚାର୍ଜ ନିଏ, କିନ୍ତୁ ଶୀଘ୍ର ଖରାପ ହେବାର ଆଶଙ୍କା ଅଛି। ଯାହାକି କମ୍ପାନୀ ଥ୍ରୁରୁ ପାଖାପାଖି ଆପଣଙ୍କୁ 3 ବର୍ଷ ୱାରେଣ୍ଟି କିମ୍ବା ଗ୍ୟାରେଣ୍ଟି ମିଳିଯାଉଛି ମଟର ବ୍ୟାଟେରୀ ସହିତ। ତା ସହିତ ଏକ ବର୍ଷ ଆପଣଙ୍କୁ ଚାର୍ଜର କଣ୍ଟ୍ରୋଲର ସହିତ ୱାରେଣ୍ଟି ମିଳିଯାଉଛି, ଯାହାକି ଡରିବାର ନାହିଁ। ଆଟଲିଷ୍ଟ 3 ବର୍ଷ ଭିତରେ ଯଦି ବି ଖରାପ ହେଉଛି, ଆପଣଙ୍କୁ ଏକ୍ସଚେଞ୍ଜ ଅଫର୍ ମିଳିଯିବ। ତା ସହିତ ବି ବହୁତ ସାରା ଦର୍ଶକ ବନ୍ଧୁମାନେ ପଚାରିଥିଲେ, ଭାଇ, ଯଦି ଆମେ ଗାଡ଼ିଟିକୁ ଆଣିବା, ଇଏମ୍ଆଇରେ ଆଣିପାରିବା କି ନାହିଁ, କେଉଁ ଜାଗାରେ ମିଳୁଛି, ସେ ବିଷୟରେ ଆମେ କଥା ହେବା। ଯେଉଁ ହମ୍ପସ କଥା କହୁଛନ୍ତି, ଯାଇକି ବହୁତ ସାରା ଦର୍ଶକ ବନ୍ଧୁମାନେ କହୁଥିଲେ, ଭାଇ, ଇଭି ବାଇକ୍ ଛୋଟ। ଦେଖନ୍ତୁ, ଯାଇକି ପାଖାପାଖି 225 ଏମ୍ଏମ୍ରେ ଆପଣଙ୍କୁ ଏଠି ଡିଷ୍ଟାନ୍ସ ରହୁଛି। ଆପଣ କୌଣସି ବ୍ରେକ୍ କିମ୍ବା କୌଣସି ଜାଗାରେ ଆପଣଙ୍କୁ ଲାଗିବନି ବୋଲି ଆଶା କରାଯାଉଛି। ତା ସହିତ ଆମେ ଅଧିକ ଇନଫର୍ମେସନ୍ ଜାଣିବୁ, ଯାହାକି ପ୍ରାଇସ୍ କେତେ। ମେନ୍ ପଏଣ୍ଟ, ବହୁତ ସାରା ଦର୍ଶକ ବନ୍ଧୁମାନେ ପଚାରିବେ, ଭାଇ, ପ୍ରାଇସ୍ କେତେ? ଯାହାକି ଆପଣଙ୍କୁ କହି ରଖିଲି, 1,06,972 ଟଙ୍କା ଆପଣଙ୍କୁ ପ୍ରାଇସ୍ ଦେଖିବାକୁ ମିଳିଯାଉଛି। ତା ସହିତ ଯଦି ଆପଣମାନେ ଇଏମ୍ଆଇରେ ଆଣୁଛନ୍ତି, 23,000 ଟଙ୍କା ଡାଉନ୍ ପେମେଣ୍ଟ ଦେଉଛନ୍ତି, ଲୋନ୍ ଆମାଉଣ୍ଟ ହେଇଯାଉଛି 92,106 ଟଙ୍କା। ଆପଣଙ୍କୁ ଆହୁରି ଏକ୍ସଟ୍ରା ସୁଝିବାକୁ ପଡ଼ିବ, ଯାହାକି 30 ମାସ ପାଇଁ 11% ଇଣ୍ଟରେଷ୍ଟ ସହ, ଯାହାକି ଆପଣଙ୍କୁ ମନ୍ଥଲି ଲୋନ୍ ଆମାଉଣ୍ଟ ଆସିଯିବ 3915 ଟଙ୍କା। ଆପଣଙ୍କୁ 30ଟା କିସ୍ତିରେ ସୁଝିବାକୁ ପଡ଼ିବ। 30ଟା କିସ୍ତି ସୁଝି ସାରିଲା ପରେ ଅଲ୍ ପ୍ରାଇସ୍ ଏବଂ ଇଣ୍ଟରେଷ୍ଟ ମିଶାଇ 1,40,476 ଟଙ୍କା ଆପଣଙ୍କୁ ପ୍ରାଇସ୍ ଦେଖିବାକୁ ମିଳିଯାଉଛି। ଆଉ ଥରେ ବୁଝାଇ ରଖୁଛି, ଯଦି ଆପଣମାନେ ରିଭୋଲ୍ଟ RV 300 bike ଆଣୁଛନ୍ତି, ଡାଉନ୍ ପେମେଣ୍ଟ 23ରୁ 25 ହଜାର ଟଙ୍କା ଦେଉଛନ୍ତି, ଯାହାକି ଲୋନ୍ ଆମାଉଣ୍ଟ 92,106 ଟଙ୍କା ଆପଣଙ୍କୁ ପ୍ରାଇସ୍ ଦେଖିବାକୁ ମିଳିଯିବ, ଯାହାକି 30 ମାସ ପାଇଁ 11% ଇଣ୍ଟରେଷ୍ଟ ହିସାବରେ ଆପଣ ସୁଝିବେ, ଯାହାକି ଲୋନ୍ ଆମାଉଣ୍ଟ ହେଇଯାଉଛି ପୁରା ସୁଝି ସାରିଲା ପରେ 1,40,476 ଟଙ୍କା। ମନ୍ଥଲି ଇଏମ୍ଆଇ ଆସିଯିବ 3915 ଟଙ୍କା। ଯାହାକି ମେନ୍ ପଏଣ୍ଟ, ଆପଣମାନେ ଏ ଗାଡ଼ିଟିକୁ କିଣିବେ କିଭଳି? ଫ୍ରେଣ୍ଡସ୍, କହି ରଖୁଛି, ଆଜିକା ସମୟରେ ଯେଉଁ ଜାଗାରେ ବି ଇଭି କିମ୍ବା ହିରୋ ଇଲେକ୍ଟ୍ରିକ୍ ବାଇକ୍ ମିଳୁଛି କିମ୍ବା ଇଭି ଇଲେକ୍ଟ୍ରିକ୍ ବାଇକ୍ ମିଳୁଛି, ଆପଣମାନେ ସେ ଦୁଇଟି ସୋରୁମ୍ରେ ଯାଇ ଯୋଗାଯୋଗ କରିପାରନ୍ତି। ଆଜିକା ସମୟର ପ୍ରାୟ ଇଲେକ୍ଟ୍ରିକ୍ ବାଇକ୍ RV ରିଭୋଲ୍ଟ RV 300 bike available ରଖୁଛନ୍ତି। ଆପଣମାନେ ଚାହିଁଲେ ସେଠୁ ଯାଇ କିଣିପାରିବେ। ନଚେତ ଆମ ଭିଡ଼ିଓ ତଳେ କମେଣ୍ଟ କରନ୍ତୁ ଆଉ ତା ସହିତ କୁହନ୍ତୁ ଆପଣ କେଉଁ ଜିଲ୍ଲାରୁ ଅଟନ୍ତି, ଯାଇକି ଆମ ତରଫରୁ ଆମେ ଆପଣଙ୍କୁ କଣ୍ଟାକ୍ଟ ନମ୍ବର ପ୍ରୋଭାଇଡ଼ କରିନେବୁ, ଯାଇକି ଆପଣମାନେ ଚାହିଁଲେ ଏ ବାଇକ୍ଟିକୁ କିଣିପାରିବେ। ଆଶା କରୁଛି ଛୋଟିଆ ଇନଫର୍ମେସନ୍ ଆପଣ ସମସ୍ତେ ଭଲ ଲାଗିଥାଏ। ଯଦି ଭଲ ଲାଗିଛି, ଭିଡ଼ିଓଟା ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ତା ସହିତ ଭିଡ଼ିଓଟି ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ତା ପୂର୍ବରୁ କହି ରଖୁଛି, ନ୍ୟୁଜ୍ କିମ୍ବା ଟେକ୍ନିକାଲ ରିଲେଟିଭ୍ ଭିଡ଼ିଓ ଦେଖିବା ପାଇଁ ହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ନୋଟିଫିକେସନ୍ ଦବାଇ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦିଅନ୍ତୁ ଆଉ ଆପଣଙ୍କ ମନ ହିସାବରେ କମେଣ୍ଟ ନିଶ୍ଚିତ କରନ୍ତୁ।